ହରେ କୃଷ୍ଣ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏହି ଧରିତ୍ରୀରେ ଅବତାର ଗ୍ରହଣ କଲେ, ତାଙ୍କର ସାଥୀ ହେବା ପାଇଁ ପ୍ରଥମରୁ ହିଁ ତାଙ୍କର ଯିଏ ବଡ଼ ଭାଇ ବଲଦାଉଜୀ, ବଳରାମଜୀ ଆସିଯାଇଥିଲେ। ଆଜିର ହିଁ ଏହି ଦିନରେ, ଏହି ଶୁଭ ଅବସରରେ ସେ ପ୍ରକଟ ହୋଇଥିଲେ। ଶ୍ରୀ ବଳରାମ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ତାଙ୍କୁ ଆଦ୍ୟ ଶେଷନାଗର ଅବତାର ମଧ୍ୟ କୁହାଯାଇଥାଏ। ଅପାର ବଳ ଏବଂ ଶକ୍ତିର ପ୍ରତୀକ ଥିଲେ ଶ୍ରୀ ବଳରାମ। ଯେତେବେଳେ ସେ ଦେବକୀ ମାତାଙ୍କର ଗର୍ଭରେ ଥିଲେ, ଯୋଗମାୟା ତାଙ୍କର ସେଇ ଗର୍ଭକୁ ବଦଳ କରି ରୋହିଣୀ ମାତାଙ୍କ ଗର୍ଭରେ ସ୍ଥାପିତ କରିଦେଇଥିଲେ। ଏଇଟା ସମସ୍ତେ ଆମେ ଜାଣିନଥିବା। ଯାହାଫଳରେ କି କଂସ ତାଙ୍କୁ ବଦ୍ଧ କରିପାରିବନି। ସେଥିପାଇଁ ତାଙ୍କର ଜନ୍ମ ଗୋବର୍ଦ୍ଧନ ସ୍ଥିତ ରୋହିଣୀ ମନ୍ଦିରଠାରେ ହୋଇଥିଲା ଏବଂ ସେ ଶ୍ରୀକୃଷ୍ଣଙ୍କ ପୂର୍ବରୁ ଏହି ଧରିତ୍ରୀରେ ପ୍ରକଟ ହୋଇଯାଇଥିଲେ। ବଳରାମଜୀଙ୍କ ମହତ୍ତ୍ୱ ଅତୁଳନୀୟ ଅଟେ। ଶାରୀରିକ ଶକ୍ତି, ନୈତିକ ସାହସ, ଧର୍ମ ଏବଂ ପରିଶ୍ରମର ସାକ୍ଷାତ ମୂର୍ତ୍ତି ଅଟନ୍ତି ସେ। ସେ ହଳଧର ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି, କାହିଁକିନା ତାଙ୍କର ହାତରେ ସବୁବେଳେ ହଳ ରହିଥାଏ। ସେ କୃଷିର ଆକାଶୀୟ ପ୍ରତୀକ ଅଟନ୍ତି, ଯିଏକି ଏହି ଧରିତ୍ରୀକୁ ଚାଷ ଉପଯୋଗୀ କରିଥାନ୍ତି ଏବଂ ଆମ ମଧ୍ୟରେ ସେବା ଏବଂ ପରିଶ୍ରମର ଭାବନା ଉତ୍ପନ୍ନ କରାଇଥାନ୍ତି। ଅପରପକ୍ଷରେ କାମ, କ୍ରୋଧ, ଅହଙ୍କାରଠୁ ଦୂର ଏକ ସ୍ଥିର ଏବଂ ସନ୍ତୁଳିତ ଜୀବନର ଉଦାହରଣ ଅଟନ୍ତି। ଧର୍ମରେ ଅତୁଟ ରହି ମଧ୍ୟ ସେ ମହାଭାରତରେ ଉଭୟ ପକ୍ଷକୁ ଶିକ୍ଷା ଦେଇଥିଲେ, କିନ୍ତୁ କୌଣସି ପକ୍ଷରେ ସେ ନିଜକୁ ରଖିନଥିଲେ। ଏହା ଏପରି ଏକ ଧର୍ମ ଥିଲା ଯାହାକି ନିରପେକ୍ଷତା ଏବଂ ନ୍ୟାୟରେ ବିଶ୍ୱାସ ରଖିଥାଏ। ବଳରାମଜୀଙ୍କୁ ଆଦିଗୁରୁ ମଧ୍ୟ କୁହାଯାଇଥାଏ। ଶ୍ରୀମଦ୍ ଭଗବତମ ଏବଂ ଚୈତନ୍ୟ ଚରିତାମୃତ ଅନୁସାରେ ଶ୍ରୀ ବଳରାମଜୀ ହିଁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ରୂପାନ୍ତରଣ, ପ୍ରଥମ ଏକ୍ସଟେନସନ୍, ଏବଂ ବାକି ସବୁ ବିସ୍ତାର ବଳରାମଜୀଙ୍କ ଠାରୁ ହିଁ ଆସନ୍ତି। ସେଥିପାଇଁ ତାଙ୍କୁ ଆମେ ଆଦିଗୁରୁ ଭାବରେ ମଧ୍ୟ ଜାଣିଥାଉ। ଶ୍ରୀ ବଳରାମଜୀଙ୍କ କୃପା ବିନା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆମେ ପହଞ୍ଚି ପାରିବା ନାହିଁ। ସେ ଯୁଦ୍ଧ, ଚାଷ କାମ, ଶିକ୍ଷା, ନୈତିକତା ପ୍ରତ୍ୟେକ କ୍ଷେତ୍ରରେ ନିଜର ସାନ ଭାଇଙ୍କ ସାଙ୍ଗରେ ରହି ଭଗବତ ଭକ୍ତିର ଆଦର୍ଶ ପ୍ରସ୍ତୁତ କରିଥିଲେ। ଆଜି ଏହି ପାବନ ଦିବସ, ଶ୍ରୀ ବଳରାମଜୀଙ୍କ ଶୁଭ ପ୍ରାକଟ୍ୟ ଦିବସରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଚର୍ଚ୍ଚା କରିବା ଆବଶ୍ୟକ। ଆମକୁ ଶ୍ରୀ ବଳରାମଜୀଙ୍କ ଠାରୁ କ'ଣ ଶିଖିବା ଆବଶ୍ୟକ? ପ୍ରଥମେ ଆମେ ଶିଖିବା ଶକ୍ତିର ଠିକ୍ ଅର୍ଥ କ'ଣ। ଏହାର ଅର୍ଥ ହେଲା, ଶକ୍ତି ମାନେ ଏହିସବୁ ଅହଙ୍କାର ଏବଂ ହିଂସା ନୁହଁ। ଶକ୍ତି ମାନେ ହେଲା ଦାୟିତ୍ୱ, ଧୈର୍ଯ୍ୟ ଏବଂ ସେବା। ଦ୍ୱିତୀୟ ହେଲା, ପ୍ରେମ ଏବଂ ଭକ୍ତିକୁ କେବଳ ଭାବନାତ୍ମକ ରୂପରେ ନାହିଁ, ଆଚରଣ ଦ୍ୱାରା ମଧ୍ୟ ବଞ୍ଚିବାର ପ୍ରେରଣା ସେ ଦିଅନ୍ତି। ତୃତୀୟ ହେଲା, ଜୀବନରେ ଧର୍ମ, ପରିବାର ଏବଂ କର୍ତ୍ତବ୍ୟକୁ ସନ୍ତୁଳିତ ରୂପରେ ବହନ କରିବାର ଏକ ସନ୍ଦେଶ ସେ ଦେଇଥାନ୍ତି। ସେ କହନ୍ତି, ବଡ଼ ଭାଇ ସେ ହିଁ ହୁଅନ୍ତି ଯେ କି ବିନା କିଛି ବନାବଟିରେ ସତ୍ୟ ମାର୍ଗ ଦର୍ଶନ କରାଇଥାଏ ଏବଂ ଚୁପଚାପ ସେବା କରିଥାଏ। ଶ୍ରୀ ବଳରାମଙ୍କ ଜନ୍ମ ଦିବସର ଏହି ପାବନ ଦିନରେ ବହୁତ ଭକ୍ତମାନେ ବ୍ରତ ବି ରଖିଥାନ୍ତି। ଆଜିର ଦିନରେ କିଛି ଲୋକ କେବଳ ଫଳ ଏବଂ ଦୁଗ୍ଧ ପାଇଁକି ବ୍ରତ କରନ୍ତି। ଏହି ଦିନ ଦାନ ଦେବାର ଅତ୍ୟନ୍ତ ଶୁଭ ହୋଇଥାଏ, କାହିଁକିନା ଏହା ବଳରାମଙ୍କ ସତ୍ୟ ଦାନଶୀଳତାକୁ ଦର୍ଶାଇଥାଏ। ଶ୍ରୀ ବଳରାମଜୀଙ୍କ ଏହି ପାବନ ଦିବସକୁ ଆହୁରି ପାବନମୟ କରିବା ପାଇଁ ଆମେ ସମସ୍ତେ ଆଜିର ଏହି ସନ୍ଧ୍ୟାରେ ଶ୍ରୀ ହରି କୀର୍ତ୍ତନ ଏବଂ କଥାର ଆୟୋଜନ କରିପାରିବା। ବିଶେଷ କରିକି ଶ୍ରୀ ବଳରାମଜୀଙ୍କ ଯାହା ଲୀଳା ବର୍ଣ୍ଣନା ହେଇଛନ୍ତି, ଯେମିତିକି ଧେନୁକାସୁର ବଧ, ପ୍ରଳମ୍ବାସୁର ବଧ ଏବଂ ଯମୁନା ଦେବୀଙ୍କ ରକ୍ଷା, ଏହିସବୁ ଲୀଳା ଉପରେ ଆମେ ଆଜି କଥା ଶ୍ରବଣ କରିବା ଉଚିତ। ଶ୍ରୀ ବଳରାମଜୀଙ୍କ ଏହି ପବିତ୍ର ଜନ୍ମ ଉତ୍ସବ କେବଳ ଏକ ପର୍ବ ନୁହେଁ, ଏକ ଆମ ଭିତରେ ସ୍ଥିରତା, ସେବା, ଧାର୍ମିକତା ଏବଂ ପ୍ରେମର ସଞ୍ଚାର କରିବା ପାଇଁ ଏକ ସୁନ୍ଦର ଅବସର ଅଟେ। ଆସନ୍ତୁ ଆମେ ସମସ୍ତେ ମିଶି ଏହି କଥାକୁ ସ୍ୱୀକାର କରିବା ଯେ ପ୍ରେମ, ଶକ୍ତି ଏବଂ ସଂଯମତାରେ ବଞ୍ଚିବାରେ ହିଁ ସୁନ୍ଦରତା ଥାଏ ଏବଂ ଶ୍ରୀ ବଳରାମଜୀଙ୍କୁ ପ୍ରାର୍ଥନା କରିବା କି ଭକ୍ତିରେ ସ୍ଥିର ରୂପରେ ରହିବା ପାଇଁ ଆମକୁ ସବୁବେଳେ ସହାୟତା କରନ୍ତୁ ଏବଂ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ସେବା କରାଇବାର ସୁବର୍ଣ୍ଣ ଅବସର ଦେଇ ଚାଲିଥାନ୍ତୁ। ଶ୍ରୀ ବଳରାମଜୀଙ୍କ ଶୁଭ ପ୍ରାକଟ୍ୟ ଦିବସର ଜୟ ହେଉ ଏବଂ ଶ୍ରୀ ବଳରାମଜୀ ଭଗବାନଙ୍କର ଜୟ ହେଉ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।